ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ବ୍ରେକଫାଷ୍ଟ ମୁଁ ବନେଇଦେଲି ଢୋକଲା। ଆଉ ଏଇଟାକୁ ମୁଁ ପୁରା ବେସନରେ ବନେଇଛି, ସୁଜି ଦେଇନି ବିଲକୁଲ। ଆଉ ବହୁତ ଭଲ ସ୍ପଞ୍ଜି ହେଇଛି। ଆଉ ଏବେ ଢୋକଲାରେ ମୁଁ ସିରପଟା ଦେବା ପାଇଁ ତାକୁ ତଡ଼କା ଲଗେଇଦେଲି। ତାପରେ ଆଜି ଟିକେ ଅଧିକ ସିରପ ଦଉଛି, କାରଣ ଡୁଗୁ ଖାଇଲେ ନା ସେଟା ଶୁଖିଯାଏ ଦେଲା ଭିତରେ। ସେଥିପାଇଁ ଟିକେ ଅଧିକ ସିରପ ଦେଇଦେଲେ ତାକୁ ଖାଇବା ପାଇଁ ଇଜି ହୁଏ। ଢୋକଲା ଦେଖନ୍ତୁ, ପୁରା ୟମି ୟମି ଲାଗୁଛି ନା? ତ ଏଠି ୟମି ୟମି ଢୋକଲା କହିକି ମୁଁ ନେଇ ଆସିଲି। ଆଉ ଡୁଗୁ ପୁରା ମାନେ ଇଣ୍ଟରେଷ୍ଟେଡ ହେଇଗଲା କି କ'ଣ ଗୋଟେ ୟମି ଲାଗିବ, ଟିକେ ଖାଇବା। ଆଉ ତ ବାବୁ ଏଠି ବସିକି ନିଜେ ଖାଇବା ପାଇଁ ଚେଷ୍ଟା କରୁଛନ୍ତି। ତାପରେ ଏଠି ମୁଁ ଲଞ୍ଚରେ ପ୍ରିପାରେସନ୍ କରିବା ପାଇଁ ପଳେଇ ଆସିଲି। ଆଉ ଲଞ୍ଚରେ ଆଜି ବନୁଛି ମାଛ। ତ ଆଜି ଭଲ ବାର ଥିଲା, ତ ସେଥିପାଇଁ ମାଛ ଆଣିଥିଲେ ହଜବେଣ୍ଡ, ରୋହି ମାଛ। ତାକୁ ଭାଜିଦେଲି। ମୁଁ ମାଛ ଭାଜିବା ଭିତରେ ମୋତେ ଗୋଟେ ସରପ୍ରାଇଜ ପଳେଇ ଆସିଲା। ହଜବେଣ୍ଡ ମୋ ପାଇଁ ଅର୍ଡର କରିଦେଇଥିଲେ ନ୍ୟୁ ଇୟର ସ୍ପେଶାଲ ଗୋଟେ ଗିଫ୍ଟ, ଯୋଉଟାକି ହେଉଛି ଇଣ୍ଡକ୍ସନ କୁକର। ବହୁତ ଦିନ ହେଲା କହିଥିଲି, ସେଇଟା ମୋତେ ମିଳିଗଲା। ତାପରେ ଟିକେ ଖରା ଖରା ଥିଲା, ଆରାଉଣ୍ଡ 4ଟା ଭଳିଆ ବାଜିଥିଲା। ଆମେ ଆସିଲୁ ଛାତ ଉପରକୁ ଖରା ଖାଇବା ପାଇଁ। ଆଉ ଡୁଗୁ ଏଇଠି ଛାତ ଉପରେ ଟିକେ ଫୁଟବଲ ନେଇ ଆସିଥିଲୁ, ତାକୁ ଟିକେ ଖେଳା ଖେଳି କଲା। ଆଉ ବାହାରର ଭ୍ୟୁ ପୁରା ମୁଁ ଏନ୍ଜୟ କଲି। ଛାତ ଉପରକୁ ଆସିଲେ ନା ବହୁତ ଭଲ ଭ୍ୟୁ ଦେଖିବାକୁ ମିଳିଯାଏ ମୋତେ ଘର।